୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ଉଗ୍ର ରୂପ ନେଲା ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବିଧାୟିକା ହଟାଓ ଅଭିଯାନ। ୧୦୦ ଗାଡ଼ିରେ ଭୁବନେଶ୍ୱର ଗଲେ ଖଲ୍ଲିକୋଟ ରାଣୀ ସ୍ୱର୍ଗତ ବି ସୁଜ୍ଞାନୀ କୁମାରୀ ଦେଓଙ୍କ ସମର୍ଥକ ତଥା ଖଲ୍ଲିକୋଟ ଅସନ୍ତୁଷ୍ଟ ବିଜେଡି କର୍ମୀ। ଦୀର୍ଘଦିନ ହେଲା ଖଲ୍ଲିକୋଟ ବିଜେଡିରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ ଆଜି ସମସ୍ତ ବିଜେଡି କର୍ମୀ ଏକତ୍ରିତ ହୋଇ ଖଲ୍ଲିକୋଟ ବିଧାୟିକା ହଟାଓ ନାରା ଦେଇ ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପାଞ୍ଚଟି ଅଧ୍ୟକ୍ଷଙ୍କୁ ଭେଟି ୨୦୨୪ ସାଧାରଣ ନିର୍ବାଚନରେ ବର୍ତ୍ତମାନ ଖଲ୍ଲିକୋଟ ବିଧାୟିକାକୁ ହଟାଇ ନୂତନ ପ୍ରାର୍ଥୀ ଦେବା ପାଇଁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିବେ। ଗଞ୍ଜାମ ଖଲ୍ଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଭାଇନା, ଟିକେ ପରିଚୟଟା ଦେବେ।
ମୁଁ ସକଳେଶ୍ୱର ଦାସ, ପଥରାର ପୂର୍ବତନ ସମିତି ସଭ୍ୟ ତଥା ବିଜୁ ଜନତା ଦଳର ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କଣ କହିବେ, ବିଧାୟକ ହଟାଅ ନାରା, ଶହ ଶହ ଲୋକ ଏକତ୍ରିତ ହୋଇଛ, ଆଜି ଭୁବନେଶ୍ୱର ଯାଉଛନ୍ତି, କଣ ଅଭିଯୋଗ ରହିଛି ବିଧାୟକଙ୍କ ବିରୋଧରେ? କାହିଁକି ବିଧାୟକ ହଟାଇବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଏ ଗୋଟେ ବିଧାୟିକା ନୀଳବର୍ଣ୍ଣ ଶୃଗାଳ ହୋଇ ବିଜେଡିର ଟିକେଟ ହାସଲ କରିକି ଦୀର୍ଘ 5 ବର୍ଷ କାଳ ଏ ନିର୍ବାଚନ ମଣ୍ଡଳୀକି ଶାସନ କଲା। ଇଏ ଶାସନ କରିବା ଭିତରେ ହଜାର ହଜାର ବିଜୁ ଲିଗାସା, ଯେଉଁମାନେ ରାଣୀ ପ୍ରେମୀ, ସେମାନଙ୍କୁ ପଦାଘାତ କରିକିରି ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ ରହିଲା। ତେଣୁକରି ଆଜିକା ସମୟରେ ପ୍ରତ୍ୟେକ କର୍ମୀ ଚାହୁଁଛନ୍ତି ଗାଁ ଗହଳିରେ ଏ ବିଧାୟିକା ହଟାଅ, ଖଲ୍ଲିକୋଟ ବଞ୍ଚାଅ, ଏ ନାରା ଦଉଛନ୍ତି।
ଆଜି ଭୁବନେଶ୍ୱର ଯାଉଛନ୍ତି, କଣ ରହିଛି?
ଆମର ମୁଖ୍ୟ ମୁଦ୍ଦା ହେଉଛି, ବିଜୁ ଜନତା ଦଳର ନବୀନ ବାବୁ ଜଣେ ଜ୍ଞାନୀ ଗୁଣୀ ଲୋକ। ସେ ଖଲ୍ଲିକୋଟ ନିର୍ବାଚନ ରାଣୀ ସାହେବକୁ ଦୀର୍ଘ ବର୍ଷ ଧରି ଜାଣନ୍ତି ଏବଂ ରାଣୀ କେମିତିକା ଲୋକ ମଧ୍ୟ ଜାଣନ୍ତି। ତେଣୁ ଆମର ଆଶା ଓ ବିଶ୍ୱାସ, ଏସବୁ ସର୍ଭେ ରିପୋର୍ଟ ଯାଇଛି, ଏ ଯୋଉ ହଜାର ହଜାର କର୍ମୀ ଯୋଉ ଯାଇଛନ୍ତି ବିଜୁ ଜନତା ଦଳର, ସେମାନଙ୍କ ଗ୍ରିଭାନ୍ସକୁ ହୃଦୟ ସହ ବିଚାର କରିବ ଏବଂ ନିଶ୍ଚୟ ଏ ବିଧାୟିକାକୁ ହଟେଇ ନୂତନ ସୂର୍ଯ୍ୟ ଆଶା ଦେବ ଖଲ୍ଲିକୋଟ।
ଭାଇନା, ଟିକେ ପରିଚୟଟା ଦେଲେ।
କେ ତିଲ ଜୟ ଜଗନ୍ନାଥ। କେ ତିଲୋଚନ ପାତ୍ର, ପୁରୁଷୋତ୍ତମପୁର ଏନ୍ଏସି।
ଆଜି ବିଧାୟକ ହଟାଅ ନାରା ଦେଇକି ଭୁବନେଶ୍ୱର ଯାଉଛନ୍ତି, ସବୁ ଗାଡିରେ ବ୍ୟାନର ଲାଗିଛି ବିଧାୟିକା ହଟାଅ ନାରା। ତ କାହିଁକି ବିଧାୟକ ଉପରେ କାହିଁ ଏତେ ଅସନ୍ତୁଷ୍ଟ? କାହିଁକି ବିଧାୟକ ହଟାଇବା ପାଇଁ ଚାହୁଁଛନ୍ତି?
ଆମେ ଅସନ୍ତୁଷ୍ଟ ନାହିଁ, ଏ ଜନସାଧାରଣ ଯୋଉ ଅସନ୍ତୁଷ୍ଟ ଅଛି, ସେଇ କଥା ଆମେ ବିଧାୟକ ସେଥିପାଇଁ ଆମେ ବିଧାୟକ ଅସନ୍ତୁଷ୍ଟ ଅଛୁ। ଆମେ କର୍ମୀ ହିସାବରେ ଅଛନ୍ତି, ଯୋଉ ଜନସାଧାରଣ ଅସନ୍ତୁଷ୍ଟ ବିଧାୟକ ଉପରେ ଅଛନ୍ତି, ତାଙ୍କ ସ୍ୱାମୀ ଉପରେ ଅଛନ୍ତି।
ତ କଣ ସିଏ ମାନେ କଣ ଭୁଲ କରିଛନ୍ତି ଯେ ସମସ୍ତେ ଅସନ୍ତୁଷ୍ଟ ତାଙ୍କ ଉପରେ? ଅଭିଯୋଗ କଣ ତାଙ୍କ ନାଁରେ?
ବହୁତ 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 ଭୁଲ କରୁଛନ୍ତି, ବହୁତ ଅଭିଯୋଗ ଅଛି। ଆପଣ ପୁରୁଷୋତ୍ତମପୁର ଏନ୍ଏସି କି ଯିବେ ବୋଲେ ତାଙ୍କ ଅଭିଯୋଗର ଫର୍ଦ୍ଦ ଏତେ ଲମ୍ବା ହେଇଯାଇଛି ଯେ ଆଉ ଖାତା ପେନ୍ ବି ରହିବନି ସେ ଲେଖିବା ପାଇଁ।
ତ ଏବେ କଣ ଚାହୁଁଛ? କାହାକୁ ବିଧାୟକ ପ୍ରାର୍ଥୀ କଲେ ଭଲ ହବ ବୋଲି ଚାହୁଁଛ?
ଏବେ ଆମ ରାଣୀ ମାଙ୍କର ଅନୁପ୍ରାଣିତରେ ଯିଏ ପ୍ରାର୍ଥୀ ହବ, ଆମେ ତାକୁ ସପୋର୍ଟ କରିବୁ। ଆଉ ରାଣୀ ମା ଯାହାକୁ ଭଲ ପାଉନଥିଲେ, ତାକୁ ଆମେ ସପୋର୍ଟ କରିବୁନୁ।
ନିରଞ୍ଜନ ନାୟକ, ସମାଜସେବୀ, ଖଲ୍ଲିକୋଟ ବ୍ଲକ।
କଣ ପାଇଁ ବାହାରିଛନ୍ତି ଆଜି ବିଧାୟକ ହଟାଅ ନାରା ଦେଇ? କଣ ଅଭିଯୋଗ?
ଦେଖନ୍ତୁ, ୨୦୧୯ ମସିହା ବିଧାୟକ ଟିକଟ ସୂର୍ଯ୍ୟମଣି ବୈଦ୍ୟ ଏବଂ ତାଙ୍କ ସ୍ୱାମୀ ଦୈତାରୀ ବେହେରା ଛଳନାତ୍ମକ ଭାବେ ରାଣୀମା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଛଳନା ପ୍ରୟୋଗ କରି ବିଧାୟକ ଟିକଟ ହାତେଇଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଣୀମାଙ୍କ ଆଶୀର୍ବାଦରେ ବିପୁଳ ଭୋଟରେ ବିଜୟ ଲାଭ କଲେ ଖଲ୍ଲିକୋଟରେ। ଯାହାକି ଯୋଉ ରାଣୀମାଙ୍କ କର୍ମୀମାନେ ଯୋଉ ଭୋଟ ଦେଇଥିଲେ, ରାଣୀମାଙ୍କ କର୍ମୀମାନଙ୍କୁ ସେ ପୁରା ସମ୍ପୂର୍ଣ୍ଣ ଭାବେ ଅଣଦେଖା କଲେ। ଏ 5 ବର୍ଷ ଆପଣ ଦେଖନ୍ତୁ, ଗୋଟେ କର୍ମୀ ସମ୍ମିଳନୀଟିଏ ବି ହେଇନି। ତଳ ଦିନେ ଏଇ ଅକ୍ଟୋବର 2 ପଦଯାତ୍ରାରେ ଯେତେବେଳେ କର୍ମୀ ସମ୍ମିଳନୀ ଡାକିଥିଲେ, ପଞ୍ଚାୟତର ପ୍ରତିନିଧି ଭାବେ ଦୃଢ ଭାବେ ଗାଳି କରିଥିଲେ, ଗାଳି ଗୁଲଜ କରିଥିଲେ, ଯାହାର ଭିଡିଓ ସିଏମଓ, ଇଣ୍ଟେଲିଜେନ୍ସ ବିଭାଗ, ମାନ୍ୟବର କଲେକ୍ଟର ଏବଂ ଆମର ଅବଜର୍ଭର ଯିଏ ପ୍ରଦୀପ ଅମର, ତାଙ୍କୁ ମେଲ ମାଧ୍ୟମରେ ଏବଂ ଇଏ ହାର୍ଡ କପି ବି ଦିଆଯାଇଛି, ଜଣାଇ ଦିଆଯାଇଛି ଯେ ତାଙ୍କର କୋଉ ପ୍ରକାର ଚରିତ୍ର। ସିଏ କର୍ମୀମାନଙ୍କ ଜମା ଜମା ଦୁଃଖ ବୁଝୁନାହାନ୍ତି। ନିଜର ପରିବାର ଲୋକମାନଙ୍କୁ ଥଇଥାନ କରି ଦେଖନ୍ତୁ, ଥାନା ହଉ, ଅନ୍ୟାନ୍ୟ ଅଫିସରେ ହଉ ଅବା ନିଜର ପୁରା ସମ୍ପର୍କୀୟ ମାନଙ୍କୁ। ଏଇ ଯୋଉ ଗତ ପଞ୍ଚାୟତ ନିର୍ବାଚନରେ ସେ ନିଜେ 4-5 ଜଣ ସମ୍ପର୍କୀୟକୁ ଯଦି ମନା କରିବା ସତ୍ତ୍ୱେ ମଧ୍ୟ, ଦଳୀୟ ନିୟମ ଥିବା ସତ୍ତ୍ୱେ ମଧ୍ୟ ପଞ୍ଚାୟତରେ ପ୍ରତିନିଧିତ୍ୱ ଠିଆ କରାଇ ଅର୍ଥବଳ, ବାହୁବଳ ସବୁ ପ୍ରୟୋଗ କରି ସିଏ ତାଙ୍କ ଲୋକମାନଙ୍କୁ ଜିତେଇଲେ। ଯେତେବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସିଲା, ସ୍ପଷ୍ଟ ନିର୍ଦ୍ଦେଶ ଥିଲା ତୃତୀୟ ମହଲାରୁ ଯେ ତୁମର ପରିବାରର କେହି ହେଲେ ଅଧ୍ୟକ୍ଷ ହେଇପାରିବ ନାହିଁ, ଅନ୍ୟ ଜଣେ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କରିବେ, ତାକୁ ତୁମେ ସମର୍ଥନ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅନୁସାରେ ଚିଠି ପଠେଇଥିଲେ। କିନ୍ତୁ ତାଙ୍କର ଯୋଉ କ୍ଷମତା ଲୋଭ, ଯୋଉ ଅର୍ଥ ରୋଜଗାର କରିବାର ନିଶା, ତାକୁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଭ୍ରୂକ୍ଷେପ ନ କରି ସିଏ ସମ୍ପୂର୍ଣ୍ଣ ଭାବେ ତତ୍କାଳୀନ ଏସପି, କଲେକ୍ଟର ଏବଂ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବିବାବୁଙ୍କ ଫୋନ ବି ଉଠେଇ ନଥିଲେ। ସମୟ ଗଡ଼େଇକି ସେ ନିଜେ ଖଲ୍ଲିକୋଟ ବ୍ଲକର ଅଧ୍ୟକ୍ଷ ହେଲେ। ଯେ ଯୋଉ ପର୍ଯ୍ୟନ୍ତ ଯେତେବେଳେ ଅଧ୍ୟକ୍ଷ ହେଲେ, ସେ ତା ପରଠୁ ରାଣୀମା ଲିଗାସି କର୍ମୀମାନଙ୍କୁ ବହୁତ ଅତ୍ୟାଚାର କଲେ, ଅନ୍ୟାୟ କଲେ।
ସେମାନେ ରାଣୀମାଙ୍କୁ ଜଣେଇଲେ। ରାଣୀମା କହିଲେ, ତୁମେ କୌଣସି ତାଙ୍କ ବିରୁଦ୍ଧରେ ବିଦ୍ରୋହ କରନ, ଦଳୀୟ ବିଶୃଙ୍ଖଳାରେ ପରିଗଣିତ ହବ। ମୁଁ ଅଛି, ବୁଝିବି ତୁମମାନଙ୍କ କଥା। ଠିକ ସମୟ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣେଇବି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଥି ଯୋଗୁଁ ଆମେ କୌଣସି ଦଳୀୟ ବିଶୃଙ୍ଖଳା ନ କରି, ସଭା ସମିତି ନ କରି ଆମେ ନୀରବ ସମର୍ଥନ କରି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ 2024 ପାଇଁ ବିଧାୟକ ଟିକଟ ଯେତେବେଳେ ଚୟନ ପାଇଁ ଆସିଲା ପ୍ରକ୍ରିୟା, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ବାହାରିଲୁ। ଯେହେତୁ ରାଣୀମାଙ୍କ ନୀତି ନିୟମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଆଦର୍ଶ ଶାସନ ବିରୁଦ୍ଧରେ ସେ ଯାଉଛନ୍ତି, ତେଣୁ ଆମେ ଦୃଢ ଭାବେ ଆଜି ପ୍ରତିବାଦ କରିବୁ। ଏଇଭଳିଆ ଗୋଟେ ଅଯୋଗ୍ୟ ବିଧାୟିକାକୁ ଟିକଟ ନ ଦେଇ ଗୋଟେ ନୂତନ ଭାବେ ବିଧାୟକ ପ୍ରାର୍ଥୀ ଦିଆଯାଉ, ଯୋଉଟାକି ରାଣୀମାଙ୍କର ପୁତୁରା ଯିଏ ଅଛନ୍ତି ବା ରାଜପ୍ରସାଦର ପରାମର୍ଶ କ୍ରମେ ବିଧାୟକ ଟିକଟ ନୂତନ ଭାବେ ଦିଆଯାଉ। ଏହା ଆମର ଦୃଢ ଦାବି ରହିବ। ସମସ୍ତଙ୍କୁ ଆମେ ଯେତିକି କର୍ମୀ ଅଛନ୍ତି, ଦେଖନ୍ତୁ, ଆଜି ଶହ ଶହ କର୍ମୀ, ହଜାର ହଜାର କର୍ମୀ ଆଜି ରାଜରାସ୍ତାରେ ଓହ୍ଲେଇକି ଯାଉଛନ୍ତି ନବୀନ ନିବାସକୁ ଗୁହାରି ଜଣାଇବାକୁ। ତେଣୁ ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆମର ଦିନ ରାତି ଅହରହ ପରିଶ୍ରମ କରୁଥିବା 5ଟି ଅଧ୍ୟକ୍ଷ, ଏ ଓଡ଼ିଶା କବେ ନୂତନ ଓଡ଼ିଶା ସ୍ୱପ୍ନ ଦେଖୁଥିବା 5ଟି ଅଧ୍ୟକ୍ଷଙ୍କୁ ଆମେ ଗୁହାରି ଆଜି ଜଣେଇବୁ। ନିଶ୍ଚିତ ଭାବେ ଆମର ଦୃଢ ଆଶା ଓ ବିଶ୍ୱାସ ଅଛି, ଏଭଳିଆ ବିଧାୟିକା ସ୍ୱାମୀ ସ୍ତ୍ରୀଙ୍କୁ ଆମର।